ନମସ୍କାର ଦର୍ଶକ ବନ୍ଧୁ, ସବୁଦିନ ପାଇଁ ସୁସ୍ଥରେ ରହିବାର ସରଳ ଉପାୟ। ନମ୍ବର 1, ବହୁତ ତେଲ ମସଲାରେ ତିଆରି ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 2, କେବେ ବି ଔଷଧକୁ ଥଣ୍ଡା ପାଣି ସହିତ ଖାଆନ୍ତୁ ନାହିଁ। ନମ୍ବର 3, ଯଦି ଆପଣ ଆରାମ ନିଦରେ ଶୋଇବାକୁ ଚାହୁଁଛନ୍ତି ତ ରାତିରେ ମିଠା ଖାଆନ୍ତୁ ନାହିଁ। ନମ୍ବର 4, ନିଜର ଶୋଇବା ରୁମ୍ କିମ୍ବା ବିଶ୍ରାମ ରୁମ୍ ସବୁବେଳେ ପରିଷ୍କାର ରଖନ୍ତୁ ଏବଂ ପବନ ଯିବା ଆସିବା ଭଳି ବ୍ୟବସ୍ଥା କରନ୍ତୁ। ନମ୍ବର 5, ସନ୍ଧ୍ୟା 5ଟା ପରେ ଭାରି ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 6, ଫୋନରେ କଥା ହେଲା ବେଳେ ଫୋନକୁ ବାମ ପଟ କାନରେ କଥା ହୁଅନ୍ତୁ। ନମ୍ବର 7, ସକାଳ ସମୟରେ ଖାଲି ପେଟରେ 2 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ନମ୍ବର 8, ନିଶ୍ୱାସ ସବୁବେଳେ ନାକ ପଟେ ନିଅନ୍ତୁ, ପାଟି ପଟେ ନିଅନ୍ତୁ ନାହିଁ। ନମ୍ବର 9, ଦିନରେ 8ରୁ 12 ଗ୍ଲାସ୍ ପାଣି ଧୀରେ ଧୀରେ କରି ପିଅନ୍ତୁ। ନମ୍ବର 10, ସକାଳେ କେବେ ବି ଖାଲି ପେଟରେ ଚା ପିଅନ୍ତୁ ନାହିଁ। ନମ୍ବର 11, ରାତ୍ରି ସମୟରେ ଦହି ଭାତ ଖାଆନ୍ତୁ ନାହିଁ। ନମ୍ବର 12, ଶୋଇବାର ସବୁଠୁ ଭଲ ସମୟ ରାତି 10ଟାରୁ ସକାଳ 5ଟା ଭିତରେ। ନମ୍ବର 13, ରାତ୍ରି ଶୋଇବା ସମୟରେ ମୋବାଇଲ ଫୋନ୍ ପାଖରେ ରଖନ୍ତୁ ନାହିଁ। ନମ୍ବର 14, ଖାଦ୍ୟ ଭୋଜନ ପରେ ତୁରନ୍ତ ଶୁଅନ୍ତୁ ନାହିଁ କି ଗଡ଼ପଡ଼ ହୁଅନ୍ତୁ ନାହିଁ। ନମ୍ବର 15, ଚାର୍ଜ ବସିଥିବା ସମୟରେ ଫୋନରେ କଥା ହୁଅନ୍ତୁ ନାହିଁ କି ଅନ୍ୟ କିଛି କାମ କରନ୍ତୁ ନାହିଁ। ନମ୍ବର 16, ଅଧିକ ନଇଁକି ପୁସ୍ତକ ପଢ଼ିଲେ ଫୁସଫୁସ କମଜୋର ହୋଇଥାଏ ଏବଂ ଟିବି ହେବାର ଭୟ ବି ଥାଏ। ନମ୍ବର 17, ରାତ୍ରି ସମୟରେ ଖଟା ଫଳ ଖାଆନ୍ତୁ ନାହିଁ। ନମ୍ବର 18, ଚିନି, ମଇଦା, ଲୁଣ ଏହି ତିନି ଜହର ଠାରୁ ଦୂରେଇକି ରୁହନ୍ତୁ। ନମ୍ବର 19, ଧଳା ଲୁଣ ବିଲକୁଲ ବନ୍ଦ କରନ୍ତୁ, ସନ୍ଧେବ ଲୁଣ ଖାଆନ୍ତୁ। ନମ୍ବର 20, କୌଣସି ବି ଗୋଟେ ବ୍ୟାୟାମ ସବୁବେଳେ ନିଶ୍ଚୟ କରନ୍ତୁ। ନମ୍ବର 21, ଦିନରେ ସବୁଜ ଘାସରେ ଟିକେ ଖାଲି ପାଦରେ ଚାଲିଲେ ବହୁତ ଭଲ ହୋଇଥାଏ। ନମ୍ବର 22, ସକାଳର ଜଳଖିଆ ପେଟ ଭରିକି ଖାଇବେ। ଦ୍ୱିପହର ଭୋଜନ ସକାଳର ଭୋଜନ ଠାରୁ ଟିକିଏ କମ୍ ଖାଇବେ ଏବଂ ରାତ୍ରି ଭୋଜନ ଟିକିଏ ଖାଲି ପେଟ ରଖି ଖାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।